ଭାଇ, ମୁଁ ସକାଳୁ ସକାଳୁ ଆସି ପହଞ୍ଚିଗଲି ସାଇଟ୍ରେ। ସାଇଟ୍ରେ ପହଞ୍ଚିଲା ପରେ ଦେଖନ୍ତୁ, ବର୍ଷା ବି ହେଉଛି। ଏପଟେ ଦେଖନ୍ତୁ, ଟ୍ରେନଟା ତା ମୁଣ୍ଡ ଅଛି, ହେଲେ ତାର ଲାଞ୍ଜ ବି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆସି ପହଞ୍ଚିଗଲି ମୁଁ ଗୋଟେ ନୂଆ ଜାଗାରେ। ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଲାଗୁଛି। ତ ମୋ କିଛି କାମ ଥିଲା, ମୋତେ ଫୋନ୍ ଆସିଥିଲା, ସେଥିପାଇଁ ମୁଁ ଏ କଲୋନୀକି ଆସିଥିଲି। ତ ଏଇପଟରେ ମୁଁ ଏ କାମଟା ଦେଖି ତାପରେ ମୁଁ ପଳେଇଯିବି ସାଇଟ୍କି। ସାଇଟ୍ରେ ଦେଖନ୍ତୁ, କଲୋନୀଟା କେତେ ସୁନ୍ଦର ଲାଗୁଛି। ତ ମୁଁ ଫାଇନାଲି ଆସି ପହଞ୍ଚିଗଲି ସାଇଟ୍ରେ। ତ ଆଜି ସଣ୍ଡେ ଅଛି, ସଣ୍ଡେରେ ତ ଆମର ଷ୍ଟାଫ୍ ମାନେ କେହି ଆସିବେନି, ଆମ ପିଲାମାନେ କେହି ଆସିନାହାନ୍ତି। ତ ମୁଁ ଆସି ପହଞ୍ଚିଗଲି। ତ ଏପଟରେ ଗାଡ଼ି ରଖିଦେଲି। ତ ଆମ ପିଲାମାନେ ଆସିବା ପୂର୍ବରୁ ମୁଁ ଗାଡ଼ିଟାକୁ ଏବେ ଧୋଇନେବି। ତ ଆମର କାମଟା ଆଜି ଅଛି, କାଲିର କାମଟା ଆମର ବହୁତ ବାଲାନ୍ସ ରହିଗଲା। ତ ଦେଖନ୍ତୁ, ଏପଟେ ଡ୍ରେସ୍ ସାରା ପାଇପ୍ ଆମର ପଡ଼ି ରହିଛି। କାଲି ଆମେ ସିଫ୍ଟିଂ କରିପାରିଲୁନି ଲିଫ୍ଟ ପ୍ରୋବ୍ଲେମ୍ ପାଇଁ। ତ ଆଜିର ବି ଲିଫ୍ଟଟା ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଯାଇକି ଉପରେ ରହିଛି, ଲାଇଟ୍ ନାହିଁ। ତ ଆମ ପିଲାମାନେ ଆସିଲେ ଲିଫ୍ଟଟା ଚାଲୁ ହେଇଯିବ। ତା ପୂର୍ବରୁ ମୁଁ ମୋର ଗାଡ଼ିଟା ବି ଧୋଇଦେବି। ଧୋଇଲା ପରେ ଆମ ପିଲା ଆସିବ, ତ ପାଇପ୍ ସିଫ୍ଟିଂ ଚାଲିବ। ଏପଟେ ଦେଖନ୍ତୁ, ବର୍ଷା ବି ହେଉଛି। ତ ଦେଖନ୍ତୁ, ଟ୍ରେନ୍ ଚାଲିଛି, ତା ମୁଣ୍ଡ ଅଛି, ହେଲେ ତାର ଗଣ୍ଡି ନାହିଁ। ତ ଇଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ। Bye bye.